ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ। ଫକୀରମୋହନ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ କନ୍ତିଆ ସରପଞ୍ଚ ମନୋଜ ବେହେରା, ସମିତି ସଭ୍ୟ ଭୀମସେନ ଭୁଜବଳ, ବିଜେପି ଜିଲ୍ଲା ଉପସଭାପତି ମନୋଜ ନନ୍ଦ, ରୋଜି ନାରାୟଣୀ ଦାସ, ସନ୍ତୋଷ କୁମାର ନାୟକ, ସୁରେଶ କୁମାର ବେହେରା, ଚିତ୍ତରଞ୍ଜନ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜଳନ୍ଧର ପ୍ରଧାନ, ଡାକ୍ତର ପ୍ରଦୀପ ପାଇକରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶ୍ରୀ କୁନି ଓଝାଙ୍କୁ ସର୍ବଗୁଣା ସମ୍ପନ୍ନା ଗୁରୁମା ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାଗବତ ବାସୁଦେବ ବିଦ୍ୟାପୀଠ କନ୍ତିଆର ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ହିମାଂଶୁ ପ୍ରଧାନ, ବିଷ୍ଣୁପ୍ରିୟା ସାହୁ, ଅନୁସୟା ମହାପାତ୍ରଙ୍କୁ ପ୍ରଶଂସା ପତ୍ର ଦିଆଯିବା ସହିତ ପୂଜା ସାର, ସିନୁ ସାର ଓ ତାଙ୍କ ଦଳ ଦ୍ୱାରା 15 ଜଣ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ସହିତ ଗସ୍ତ ଖର୍ଚ୍ଚ ମଧ୍ୟ ବଣ୍ଟନ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସର୍ବଶେଷରେ ସଭାପତି ସନ୍ତୋଷ ନାୟକ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।